ଇଏ ହଉନି। ଏଇ ଟିକେ କହିବି ମଣ୍ଟି ବ୍ୟାଗଟା ନହେଲେ ଗୋଟେ ନେଇ ଆସିବ।
ଆସିଲା।
ଧନ, ଟ୍ରେନ୍ ଆସିଗଲା।
ଆସିଗଲା। ଦୌଡ଼ିକି ଏଇଖୁଣା ରଙ୍ଗ ଦେଖା।
ଛାଡ଼ିକି ଯାଉଛ?
ଗାଇସ୍,
କୁଆଡ଼େ ଯାଉଛ?
କୁଆଡ଼େ ଯାଉଛନ୍ତି ଆମେ?
ଆମେ ଭୁବନେଶ୍ୱର ଯାଉଛନ୍ତି।
ଭୁବନେଶ୍ୱର ଯାଉଛୁ।
ଇଏ ଟିକେ ଏଇଟା ଆସିବ, ଯଦି ଗାଡ଼ି ଛାଡ଼ିବ।
ତୁ ଯାଇ କୁଆଡ଼େ ଭିତରେ ବସିଗଲୁଣି।
ଯାଜପୁର
ଯାଜପୁରରେ।
Next station, Jajpur Keonjhar.
ଏଇଠି ଟ୍ରେନରେ କିଛି ବି ଭଲସେ ଶୁଭୁନି। ଆମେ ଯାଇକି ପହଞ୍ଚିବୁ କୋଉଠି ଯାଉଛୁ ଆମେ, ମୁଁ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ପହଞ୍ଚିଯିବୁ। ଟିକେ ଜାଗା ମିଳିଲା ବସିବା ପାଇଁ। ବିଲକୁଲ ବି ଜାଗା ନାହିଁ। ମୁଁ ବସିଛି, ସେ ଦି ଜଣ ଠିଆ ହେଇଛନ୍ତି। କଣ ସିକ୍ରେଟ କଥା ଚାଲିଛି। ଆମେ ସକାଳୁ କିଛି ବି ଖାଇକି ଆସିନୁ, ଖାଉଛୁ ଏବେ ଟ୍ରେନରେ। ଏତେ ବି ଭଲ ଲାଗୁନି ଖାଇବା ପାଇଁ, ବାଧ୍ୟ। ଶୁଣୁ କେମିତି ଶୁଣୁ, ଏଇ ହାତଟା ୟା ଭିତରେ ପୁରା ବନ୍ଦ କର।
Destination.
ବେକାର ଲାଗୁଛି। ମିଠୁ କଟନ କ୍ୟାଣ୍ଡି କିଣିଲା।
କେତେ ଭାଇ?
ତୁ ମତେ ଗୋଟେ କିଣିଦଉନୁ। କିଣିଦଉନୁ କଣ? ନା ନା, ମୁଁ କଣ କରିବି?
ଧନ, ଏଇଠି ଆମେ କଣ କିଣିଲେ ସେଠି?
ସେ ତାକୁ ଧରିକି ସେମିତି ଯିବ, କିଛି ଲାଭ ନାହିଁ।
ବର୍ଷା ଟିକେ ଖୁସି ହେଇଯିବ ଆଉ।
ଆସିକି ଓହ୍ଲେଇଲୁ ଏବେ, ଓହ୍ଲେଇଲୁ ଆସିକି ଏବେ ଆମେ। ଏତେ ସାରା ଭିଡରେ ପୁରା ସମସ୍ତେ ଥକି ଯାଇଛନ୍ତି। ବିଠୁ ଦେହ ବି ଭଲ ଲାଗୁନି। ଓ, ସିଏ ରହିଯାଇଛନ୍ତି ପଛରେ, ଆମେ ଆଗକୁ ଆଗକୁ ପଳେଇ।
ଆରେ ଦେଖ, ଖେଳନା ଖେଳନା ବାଲା ଯାଉଛି।
ଖେଲନା ବାଲା ଯାଉଛି।
ଗୁଣ୍ଠୁ, ଗୁଣ୍ଠୁ, ଯାଉଛୁ।
ହାଇ ଗାଇସ୍ କହିଦେନି।
ଆମେ ଟ୍ରେନରେ ବସିକି ଆସିଛୁ।
ଆମେ
ଆମେ ଏଇଠି ଜୁ ଯାଉଛନ୍ତି।
ଟ୍ରେନରେ ବସିକି ଆସିଛ, କୋଉଠିକି ଯାଉଛ?
ଆମେ ଜୁ ଯାଉଛନ୍ତି।
ଜୁ ଯାଉଛନ୍ତି, ଜୁ ଯାଉଛନ୍ତି। ବ୍ଲଗ ବନେଇ ଦଉଛି, କହୁଛି ଆମେ ଜୁ ଯାଉଛନ୍ତି। ଗାଇସ୍, ଏବେ ଆଉ ମୁଁ ବ୍ଲଗ କରିବିନି, ଏବେ ବିଟୁ କରିବ।
ଏବେ ଫ୍ରି ହେଇଗଲୁ ଧନ।
ଏବେ ତା ମନ ଭଲ ହେଇଗଲା।
ଚାଲ ଧନ, ବାଏ ବାଏ କରିଦେ ଟ୍ରେନକୁ।
ଏଇ ପା ମାଲଗାଡ଼ି।
କାଇଁ କାଇଁ କାଇଁ
ଏଇ ପା ମାଲଗାଡ଼ି।
ଯିବା ଏବେ?
ହଁ, ଯିବା।
କୋଉ ପଟକୁ ଯିବା?
ଖାଲି ପଛେ ମତେ ଲାଗୁଛି ଏଇପଟୁ ଭାଇ ଅଟୋ ଗୋଟେ ସାଇଡ୍ କରିଦେବେ।
ଏଇଟାରେ ଆମେ ଆସିଥିଲେ ନା?
ଏଇ ପା ପଳେଇଲା।
ଏଇଟାରେ ଆମେ ଆସିଥିଲେ କି?
ଆମ ହଁ, ଏଇ ପା ଟ୍ରେନ, ଏଇ ପା ପଳେଇ।
ତା ବାଏ କହିଦେ।
Bye bye.
ଆମେ ଆସି ପହଞ୍ଚିଗଲେ।
ହଁ, ଆମେ ଆସିକି ପହଞ୍ଚିଗଲେ।
ହଉ, ଏବେ ଯିବା, ଜୁକୁ ଯିବା ତ?
ହଁ, ଜୁକୁ ଯିବା।
ହଉ।
ଚାଲ।
ମତେ ହାଏ କରୁଛି ନା କଣ ଏଇଠି? ମତେ ତ ଗଞ୍ଜା ଭଳିଆ ଲାଗୁଛି, କୁକୁଡ଼ା। ଏଇ ଦେଖୁନାହାନ୍ତି ଆମ ଭାଇ, ଆମର ଏଇଟା ସବୁ ଆମ ଲୋକାଲ ଲୋକ ଇଏ ସବୁ। ୱାଓ,
ଅଷ୍ଟ୍ରିଚ, ହଁ।
ସେ ଉଡ଼ିକି ପଳେଇବେନି କି?
ଉଡ଼ି ପାରିବେନି ବା।
ଆଚ୍ଛା, ଉଡ଼ି ପାରିବେନି।
କେତେ ବଡ଼ କେତେଟା ଦେଖିବୁ?
ସେ ଉଡ଼ିକି ଯାଇପାରିବେନି।
Number of ostrich 1, 2, 3, 4, 5, 6, 7, 8, 9, 10, 11, 12।
ସମସ୍ତେ ଜାଣିଥିବେ, ମୁଁ ଏକା ଜାଣିନଥିଲି ସେ ଉଡ଼ି ପାରିବେନି ବୋଲି। ଗାଇସ୍, ଗୋଟେ କ୍ୟୁଟ୍ ବାଲା ଜିନିଷ ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ। ୱାଓ, ଆପଣ ଘରେ ବସିକି କୋଉଠି ଏମିତି ଜିନିଷ ଦେଖିପାରିବେ? ମୁଁ ହିଁ ଦେଖାଉଛି ମୋ ବ୍ଲଗରେ ଓନ୍ଲି। ହେ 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 ହେ।
ପୁରା କନଫ୍ୟୁଜ୍ ଥିବେ ଆଉ ଏକ୍ସାଇଟେଡ଼୍ ଥିବେ କି କେଉଁ ଜାଗାକୁ ଇଏ ଯାଉଛନ୍ତି। ତ ସେଥିଲାଗି ମୁଁ ଲାଷ୍ଟରେ କିଛି କ୍ଲିପ୍ ପକେଇଦେଲି, ଆପଣମାନେ ଜାଣିଯିବେ। ବହୁତ ଶୀଘ୍ର ଭିଡ଼ିଓ ଆସୁଛି। ଇନଷ୍ଟାଗ୍ରାମରେ ବି ଲୋକମାନେ ଢେର ସାରା କହିଥିଲେ କି ବେଶୀ ସାରା ରେସ୍ପନ୍ସ ଆସିଥିଲା ନନ୍ଦନକାନନ ବ୍ଲଗ୍ ପାଇଁ। ବହୁତ ଶୀଘ୍ର ଆସିବ, ୱେଟ୍ କରିଥାନ୍ତୁ। ଏଇଟା ହେଲା ଭିଡ଼ିଓର ଲାଷ୍ଟ ପାର୍ଟ। ତ ମୋତେ ଲାଗିଲା କି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦିଏ। ଏବେ ରାତିରେ 12ଟା କି 12:30 ବାଜିଲାଣି। ଘରେ ଭାବୁଥିବେ କାହା ସହିତ କଥା ହେଉଛି ବୋଧେ। କିଛି କଥା ନାହିଁ, ଆମେ ଘରେ ଭିଡ଼ିଓ ଦେଖେଇଦେବା। ମୁଁ ଏବେ ଏଡ଼ିଟ୍ କରୁଥିଲି, ତ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଲାଣି। ମୁଁ ଭାବିଲି ଏଣ୍ଡିଂରେ କହିଦିଏ। ନେକ୍ସଟ ଆସିବ କି ଆମେ କେଉଁଠିକି ଯାଇଥିଲୁ, ସେଇଟା ଆସିବ। ନନ୍ଦନକାନନର ପୁରା ସବୁକିଛି ନଜାରା ମୁଁ ଆପଣମାନଙ୍କୁ ଦେଖେଇଦେବି। ନେକ୍ସଟ ନନ୍ଦନକାନନ ବ୍ଲଗ୍ ଆସିବ। ଏଡ଼ିଟିଂ ମୁଁ ଷ୍ଟାର୍ଟ କରିଦେବି କାଲିଠାରୁ। ସେଥିଲାଗି ମୁଁ ଅପଲୋଡ଼ କରିଦେଲି ଏଇଟାକୁ, ଲାଷ୍ଟରେ ପକେଇଦେଲି ଏଇ ପାର୍ଟଟାକୁ। ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି, ଲୋକମାନଙ୍କୁ ପଚାରିଥିଲି ଇନଷ୍ଟାଗ୍ରାମରେ, ଲୋକମାନେ କହିଥିଲେ କି ନନ୍ଦନକାନନ ବ୍ଲଗ୍କୁ ଦେଖିବେ ବୋଲି ଫାଷ୍ଟ। ଏଇଟା ପରେ ସେଇଟା ବହୁତ ଶୀଘ୍ର ଆସିବ, ଆପଣମାନେ ୱେଟ୍ କରିଥାନ୍ତୁ। Like, comment, share and subscribe କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। Bye, take care.